ଓମ୍ ଶାନ୍ତି। 18 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବଞ୍ଚି ଥାଉ ଥାଉ ବେହଦ ବାବାଙ୍କର କୋଳକୁ ଆସିଛ, ତାଙ୍କର ସନ୍ତାନ ହୋଇଛ। ତେଣୁ ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ, ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ତୁମେମାନେ ବଞ୍ଚି ଥାଉ ଥାଉ ବେହଦ ବାବାଙ୍କର କୋଳକୁ ଆସିଛ, ତାଙ୍କର ସନ୍ତାନ ହୋଇଛ। ତେଣୁ ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ, ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ପ୍ରଶ୍ନ: ସୃଷ୍ଟିର ବାନପ୍ରସ୍ଥ ଅବସ୍ଥା କେବେଠାରୁ ଆରମ୍ଭ ହୋଇଥାଏ ଏବଂ କାହିଁକି? ସୃଷ୍ଟିର ବାନପ୍ରସ୍ଥ ଅବସ୍ଥା କେବେଠାରୁ ଆରମ୍ଭ ହୋଇଥାଏ ଏବଂ କାହିଁକି? ଉତ୍ତର: ଯେବେଠାରୁ ଶିବ ବାବା ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛନ୍ତି, ସେବେଠାରୁ ସାରା ସୃଷ୍ଟିର ବାନପ୍ରସ୍ଥ ଅବସ୍ଥା ଆରମ୍ଭ ହୋଇଯାଉଛି। କାହିଁକି ନା ବାବା ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ମିଠା ଘର ମୁକ୍ତିଧାମକୁ ଫେରିବାକୁ ହେବ, ପୁଣି ଜୀବନ ମୁକ୍ତିରେ ଆସିବାକୁ ହେବ। ଏମିତି ବି ବାବା ଯେତେବେଳେ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ଏହାଙ୍କର ଆୟୁଷ 60 ବର୍ଷ ହୋଇଥାଏ। ତେବେ ଏହାଙ୍କର ମଧ୍ୟ ବାନପ୍ରସ୍ଥ ଅବସ୍ଥା ହୋଇଥାଏ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏହା କାହାର ନିକଟରେ ଆସି ମରିବାକୁ କୁହାଯାଉଛି? ବର୍ତ୍ତମାନ ମନୁଷ୍ୟମାନେ ଚାହୁଁଛନ୍ତି ଆମେ ମୁକ୍ତିଧାମକୁ ଯିବୁ, ପରମପିତା ପରମାତ୍ମା ଶିବ ବାବାଙ୍କର ବିଜୟ ମାଳାରେ ଆସିବୁ। ପିଲାମାନେ ଜାଣିଥାନ୍ତି ଯେ ଯେତେ ବି ମନୁଷ୍ୟ ଆତ୍ମା ଅଛନ୍ତି, ସେମାନେ ସମସ୍ତେ ବାବାଙ୍କର ଗଳାର ହାର ନିଶ୍ଚିତ ଅଟନ୍ତି। ଯେପରି ଲୌକିକ ପିତାଙ୍କର ରଚନା ତାଙ୍କର ଗଳାର ହାର ଅଟନ୍ତି, ସେଥିପାଇଁ ପିତା ପୁତ୍ରକୁ ଏବଂ ପୁତ୍ର ପିତାଙ୍କୁ ମନେ ପକାଇଥାନ୍ତି। ସେହିପରି ଆତ୍ମାମାନେ ମଧ୍ୟ ପରମପିତା ପରମାତ୍ମା ବାବାଙ୍କୁ ମନେ ପକାଉଛନ୍ତି। ସିଏ ହେଲେ ହଦ୍ର ପିତା, ଇଏ ହେଲେ ବେହଦର ପିତା। ପ୍ରତ୍ୟେକ ମନୁଷ୍ୟ ଚାହୁଁଛନ୍ତି ଯେ ଆମେ ମୁକ୍ତି ପ୍ରାପ୍ତ କରୁ, କାହିଁକି ନା ନିରାକାରଙ୍କର ଗଳାର ହାର ଅର୍ଥାତ୍ ମୁକ୍ତି ଏବଂ ବିଷ୍ଣୁଙ୍କର ଗଳାର ହାର ଅର୍ଥାତ୍ ଜୀବନ ମୁକ୍ତି। ବାବା ମୁକ୍ତି ଏବଂ ଜୀବନ ମୁକ୍ତି ଉଭୟ ଦେଉଛନ୍ତି। ଯଦି ତୁମେମାନେ ବେହଦ ବାବାଙ୍କର ସନ୍ତାନ ହେବ, ତେବେ ତାଙ୍କ ଗଳାର ହାର ହୋଇପାରିବ। ପିଲାମାନେ ଲୌକିକ ମାତା ପିତାଙ୍କ ଗଳାର ହାର ଅଟନ୍ତି। ନିଜେ ମାତା ପିତା ମଧ୍ୟ ଆଉ କାହାର ସନ୍ତାନ ଅଟନ୍ତି। ସେଥିପାଇଁ ଗାୟନ କରୁଛନ୍ତି, ତୁମେ ମାତା ପିତା, ଯଦି ଆମେ ତୁମର ଗଳାର ହାର ହେବୁ, ତେବେ ସର୍ବଦା ସୁଖୀ ହୋଇପାରିବୁ। ସମସ୍ତେ ସେହି ବେହଦର ବାବାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କ ଗଳାର ହାର କିପରି ହେବୁ, ସେହି ଆଶା ରହୁଛି। ଏପରି ସେତେବେଳେ ହୋଇପାରିବ ଯେତେବେଳେ ତ୍ରିମୂର୍ତ୍ତି ଶିବ ବାବା ଆସିବେ। ଏଠାକୁ ଆସିଲେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ରଚନା କରିବେ। ତେବେ ଯାଇ ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ବେହଦ ବାବାଙ୍କର ଗଳାର ହାର ହୋଇପାରିବ। ପ୍ରଥମେ ତୁମେମାନେ ଲୌକିକ ମାତା ପିତାଙ୍କ ଗଳାର ହାର ହେଉଛ, କିନ୍ତୁ ବଞ୍ଚି ଥାଉ ଥାଉ ଯେତେବେଳେ ପାରଲୌକିକ ବାବାଙ୍କର ହେବ, ସେତେବେଳେ ଯାଇ ବର୍ସା ମିଳିବ। ଯେପରି କେହି ସାହୁକାର ଯଦି କୌଣସି ଗରିବ ସନ୍ତାନକୁ ପୋଷ୍ୟ କରନ୍ତି, ତେବେ ସିଏ ବଞ୍ଚି ଥାଉ ଥାଉ ହିଁ ସାହୁକାରଙ୍କର ପୋଷ୍ୟ ସନ୍ତାନ ହୋଇଯାଆନ୍ତି। ସେହି ଗରିବ ମଧ୍ୟ ବଞ୍ଚିଥାଏ ନା, ତେଣୁ ଉଭୟ ମନେ ରହିଥାନ୍ତି। ସେହିପରି ତୁମର ମଧ୍ୟ ଲୌକିକ ଏବଂ ପାରଲୌକିକ ଉଭୟ ସମ୍ବନ୍ଧ ମନେ ରହିଥାଏ। ତୁମର ଉଭୟଙ୍କ ସହିତ ମିଳନ ହୋଇଥାଏ। ତୁମେମାନେ ଅସରନ୍ତି ସୁଖ ନେବା ପାଇଁ ପାରଲୌକିକ ମାତା ପିତାଙ୍କର ପୋଷ୍ୟ ହୋଇଛ। ତାହା ହେଲା ହଦ୍ର ପୋଷ୍ୟ, ଏହା ହେଉଛି ବେହଦର ପୋଷ୍ୟ। ତୁମେମାନେ ବଞ୍ଚି ଥାଉ ଥାଉ ବାବାଙ୍କର ପୋଷ୍ୟ ହୋଇଛ। ତୁମେମାନେ ଜାଣିଛ ଯେ ଏହାଙ୍କର ପୋଷ୍ୟ ହେବା ଦ୍ୱାରା ଆମେ ଦେବୀ ଦେବତା କୂଳର ଅସରନ୍ତି ସୁଖ ପାଇବୁ। ତେଣୁ ତୁମେ ଯେଉଁ ମାତା ପିତାଙ୍କର ସନ୍ତାନ ହୋଇଛ, ତାଙ୍କୁ ନିଶ୍ଚିତ ମନେ ପକାଇବାକୁ ପଡ଼ିବ। ସେଥିପାଇଁ ଶ୍ରୀମତର ତ ଗାୟନ ରହିଛି ନା। ଏବେ ତୁମେମାନେ ବାସ୍ତବରେ ତାଙ୍କର ଶ୍ରୀମତରେ ଚାଲୁଛ। ଏପରି ବି ନୁହେଁ ଯେ ସମସ୍ତେ ତୁରନ୍ତ ପୋଷ୍ୟ ହୋଇଯାଉଛନ୍ତି। ନା, ଧୀରେ ଧୀରେ ହୋଇଥାନ୍ତି। ଏବେ ଦେବୀ ଦେବତା ଧର୍ମର ସ୍ଥାପନ ହେଉଛି। ଏହି ବୃକ୍ଷର ଧୀରେ ଧୀରେ ବୃଦ୍ଧି ହେଉଛି। ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ପ୍ରଥମେ ଖ୍ରୀଷ୍ଟ ହିଁ ଆସିଥାନ୍ତି, ପୁଣି 10, 20, 50 ହୋଇ ବଢ଼ି ଚାଲିଥାନ୍ତି। ଏହି ଖ୍ରୀଷ୍ଟ ଧର୍ମରୂପୀ ବୃକ୍ଷର ବୃଦ୍ଧି ତ ଏହି ସମ୍ମୁଖରେ ହୋଇଛି। ଯୀଶୁଖ୍ରୀଷ୍ଟ ଚାଲିଯିବା ପରେ ପୁଣି ଆସି ଶେଷ ସମୟରେ ସାମିଲ ହେଉଛନ୍ତି। ଇଏ ତ ବେହଦର ବାବା ଅଟନ୍ତି। ବହୁତଙ୍କୁ ଶିବ ବାବାଙ୍କର ଗଳାର ହାର ହେବାକୁ ପଡ଼ିବ, ତେବେ ଯାଇ ବିଷ୍ଣୁଙ୍କର ଗଳାର ହାର ହୋଇପାରିବେ। ଶିବ ବାବା ତ ନିରାକାର, ତେଣୁ ସିଏ ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ରଚନା କରୁଛନ୍ତି। ତ୍ରିମୂର୍ତ୍ତି ଶିବଙ୍କର ମଧ୍ୟ ଅର୍ଥ ରହିଛି। ତ୍ରିମୂର୍ତ୍ତି ବ୍ରହ୍ମାଙ୍କର କୌଣସି ଅର୍ଥ ନାହିଁ। ବାବା ଭୁଲକୁ ଠିକ୍ ମଧ୍ୟ କରିଚାଲିଛନ୍ତି। ସୃଷ୍ଟିଚକ୍ର ତଳେ ସ୍ୱଦର୍ଶନ ଚକ୍ର ଲେଖିବାକୁ ହେବ। କିନ୍ତୁ ଏଠାରେ ଗଭର୍ଣ୍ଣମେଣ୍ଟର ସେହି ଚରଖା ଚିହ୍ନ ଲାଗିଛି। ଏଠାରେ ସ୍ୱଦର୍ଶନ ଚକ୍ର ରହିଛି। ଦିନକୁ ଦିନ ସଂଶୋଧନ ହୋଇ ଚାଲିଛି। ବାବା ବୁଝାଉଛନ୍ତି, ସର୍ବଦା ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବୋଲି କହିବାକୁ ହେବ। ଶିବ ବାବା ବ୍ରହ୍ମା ଦ୍ୱାରା ଆମକୁ ବର୍ଷା ଦେଉଛନ୍ତି। ଯଦି ଶିବ ବାବା ଅଛନ୍ତି, ତେବେ ବର୍ଷା ମଧ୍ୟ ନିଶ୍ଚିତ ରହିବା ଦରକାର। ତେଣୁ ଏହି ବିଷ୍ଣୁ ହିଁ ବର୍ଷା ଅଟନ୍ତି। ଶଙ୍କରଙ୍କ ଦ୍ୱାରା ବିନାଶର ଗାୟନ ରହିଛି। ସେଥିପାଇଁ ତ୍ରିମୂର୍ତ୍ତିର ଚିତ୍ର ମୁଖ୍ୟ ଅଟେ। ତେଣୁ ତ୍ରିମୂର୍ତ୍ତି ଚିତ୍ରର ଚଳଣି ରହିଛି। ସେଠାରେ ତୁମେମାନେ ଯେତେବେଳେ ରାଜ୍ୟ କରିବ, ତୁମର ସିଂହାସନ ପଛରେ ବିଷ୍ଣୁଙ୍କର ଚିତ୍ର ରହିବ। ଏହା ଯେପରି ସୂର୍ଯ୍ୟବଂଶୀମାନଙ୍କର କୂଳର ପ୍ରତୀକ ଅଟେ। ଏହାର ଅର୍ଥକୁ ମନୁଷ୍ୟମାନେ ଜାଣିନାହାନ୍ତି। ବାବା ତୁମ ପିଲାମାନଙ୍କୁ ବୁଝାଇଛନ୍ତି। ଏହି ଜ୍ଞାନ ଏବେ ତୁମକୁ ମିଳୁଛି। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନଥାଏ। ଏବେ ତୁମ ବ୍ରାହ୍ମଣମାନଙ୍କର ତୃତୀୟ ନେତ୍ର ଖୋଲୁଛି। ବାବା କେତେ ସହଜରେ ମନ୍ମନା ଭବର ଅର୍ଥକୁ ବୁଝାଉଛନ୍ତି। ବାବା ଏବଂ ବର୍ଷାକୁ ମନେ ପକାଅ। ତୁମେମାନେ ବ୍ରହ୍ମା ମୁଖବଂଶାବଳୀ ଅଟ। ତୁମେ ଜ୍ଞାନ ଗଙ୍ଗା ମଧ୍ୟ ଅଟ। ତୁମେମାନେ ହେଉଛ ଜ୍ଞାନ ସାଗରଙ୍କ ଦ୍ୱାରା ବ୍ରହ୍ମା ମୁଖ କମଳରୁ ଜାତ ମୁଖ ବଂଶାବଳୀ ଜ୍ଞାନ କୁମାର କୁମାରୀ। ତେଣୁ ତୁମେମାନେ ହେଉଛ ଜ୍ଞାନ ସାଗରଙ୍କ ସନ୍ତାନ। ବାସ୍ତବରେ ଏହା ତୁମର ସଚ୍ଚା ସଚ୍ଚା ତୀର୍ଥ ଅଟେ। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ସଚ୍ଚା ସଙ୍ଗମ। ଏଠାରେ ଜ୍ଞାନ ସାଗର ଏବଂ ଜ୍ଞାନ ଗଙ୍ଗାମାନେ ଅଛନ୍ତି। ଏହା ବହୁତ ଗୁପ୍ତ ବୁଝିବାର କଥା। ଯେଉଁମାନେ ମୋଟା ବୁଦ୍ଧି, ସେମାନେ ଏହି କଥାକୁ ବୁଝିପାରିବେ ନାହିଁ। ସେମାନଙ୍କ ପାଇଁ ପୁଣି ସହଜ ଉପାୟ ହେଲା ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ଏବଂ ବର୍ଷାକୁ ମନେ ପକାଅ। ଏହି କଥା ବୁଦ୍ଧିରେ ରହିଲେ ଖୁସିର ନିଶା ଚଢ଼ିବ। ଏହା ଆମର ଈଶ୍ୱରୀୟ ଛାତ୍ର ଜୀବନ ନା। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଶରୀରଧାରୀ କୃଷ୍ଣ ପଢ଼ାଉ ନାହାନ୍ତି। କୃଷ୍ଣଙ୍କୁ ଜ୍ଞାନର ସାଗର ବୋଲି କୁହାଯିବ ନାହିଁ। କୃଷ୍ଣ ତ୍ରିକାଳଦର୍ଶୀ ନଥିଲେ। ରାଜଯୋଗର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି, ଯାହାଦ୍ୱାରା ତୁମେମାନେ ପ୍ରାରବ୍ଧ ପ୍ରାପ୍ତ କରୁଛ। ସେଠାରେ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ଏଠାରେ ହିଁ ଜ୍ଞାନର ଆବଶ୍ୟକତା ରହିଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ରାଜଯୋଗ ଶିଖାଉଛି। ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛି କି ଏହି ଚକ୍ର କିପରି ଘୁରୁଛି। ସମସ୍ତ ମହିମା ଏହି ସଙ୍ଗମ ଯୁଗର ଅଟେ, ଯେତେବେଳେ କି ପତିତ ପାବନ ବାବା ଆସି ଏହି ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯାଉଛନ୍ତି। ପୁରୁଣା ଦୁନିଆର ବିନାଶ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତୁମେ ଦେଖୁଛ ଯେ ଆଜିକାଲି ଦୁନିଆରେ କ'ଣ ସବୁ ହେଉଛି। ଆଜି ରାଜା ଅଛନ୍ତି, କାଲିକୁ ଯଦି ମିଲିଟାରୀ ବିଗିଡ଼ି ଯାଉଛି, ତେବେ ରାଜାଙ୍କୁ ମଧ୍ୟ ବନ୍ଦୀ କରିଦେଉଛନ୍ତି, କାହାକୁ ବି ମାରି ଦେଉଛନ୍ତି। ଏହିପରି ବହୁତ କେସ୍ ହେଉଛି। ଆଜିକାଲି କୌଣସି କଥାରେ ଭରସା ନାହିଁ। ଏଠାରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ଆଜି ଯଦି କାହାର ପିଲା ହେଲା, ତେବେ ଖୁସି ହେଉଛନ୍ତି, କିନ୍ତୁ କାଲିକୁ ଯଦି ମରିଗଲା ତ ଦୁଃଖୀ ହୋଇଯାଉଛନ୍ତି।
ଏହା କେବଳ ଦୁଃଖର ଦୁନିଆ ଅଟେ। ଏବେ ବାବା ଆମକୁ ନୂଆ ସୁଖ ଦୁନିଆ ପାଇଁ ଯୋଗ୍ୟ କରୁଛନ୍ତି। ବାବା ନିଜେ କହୁଛନ୍ତି ଯେ ତୁମେମାନେ କେତେ ଅଯୋଗ୍ୟ ହୋଇଯାଇଛ। ଏବେ ତୁମେ ଯୋଗ୍ୟ ହୋଇ ସ୍ୱର୍ଗର ମାଲିକ ହୋଇପାରିବ। ତୁମେମାନେ ହିଁ ଦେବୀ ଦେବତା ଥିଲ, ଏବେ ଅସୁର ହୋଇଯାଇଛ। କାଲି ତୁମେମାନେ ଦେବୀ ଦେବତାମାନଙ୍କର ମହିମାର ଗାୟନ କରୁଥିଲ। ନିଜକୁ ନୀଚ ପାପୀ ବୋଲି କହୁଥିଲ। ଏହା ମଧ୍ୟ କହୁଛନ୍ତି ଯେ ଆମେ ନିର୍ଗୁଣ, ଆମ ପାଖରେ କୌଣସି ଗୁଣ ନାହିଁ। ତେବେ ନିଶ୍ଚିତ କାହା ଉପରେ ଦୟା କରିଥିବେ। ଏହି ଦେବତାମାନଙ୍କୁ କିଏ ଗୁଣବାନ କରିଥିଲେ? ଏକଥା ବର୍ତ୍ତମାନ ତୁମେମାନେ ଜାଣିଛ। ପରମପିତା ପରମାତ୍ମାଙ୍କ ବିନା କେହି ଦେବତା କରିପାରିବେ ନାହିଁ। ମନୁଷ୍ୟମାନେ ବିଲକୁଲ ବିକାରୀ ପତିତ ହୋଇଯାଇଛନ୍ତି। ବୁଢ଼ା ହୋଇଗଲେଣି, ତଥାପି ମଧ୍ୟ ବିକାର ଛାଡ଼ୁନାହାନ୍ତି। ନଚେତ ନିୟମ ଅଛି ଯେ 60 ବର୍ଷ ପରେ ବାନପ୍ରସ୍ଥ ନେବା ଦରକାର। ପୂର୍ବରୁ ଏହିପରି କରୁଥିଲେ, 60 ବର୍ଷ ପରେ ସମସ୍ତ ଦାୟିତ୍ୱ ପିଲାମାନଙ୍କୁ ଦେଇଦେଉଥିଲେ। ଏବେ 60 ବର୍ଷର ବୟସରେ ମଧ୍ୟ ପିଲା ଜନ୍ମ କରୁଛନ୍ତି। ବାବା କହୁଛନ୍ତି, ଏହାଙ୍କର 60 ବର୍ଷ ଆୟୁଷରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ମଧ୍ୟ ଅନ୍ତିମ ସମୟରେ ଯେବେକି ବାନପ୍ରସ୍ଥ ଅବସ୍ଥା ହେଲା, ସେତେବେଳେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କଲି। ସେତେବେଳେ ଇଏ ମଧ୍ୟ ସବୁ କିଛି ଛାଡ଼ିଦେଲେ। ବାବା ଆସିବା ଦ୍ୱାରା ସାରା ଦୁନିଆ ପାଇଁ ମଧ୍ୟ ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି। କାହିଁକି ନା ସମସ୍ତଙ୍କୁ ଘରକୁ ଯିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ। ଏଠାରେ ଛୋଟ ବଡ଼ କେହି ବି ରହିବେ ନାହିଁ। ବାବା ଆସି ସମସ୍ତଙ୍କୁ ମିଠା କରୁଛନ୍ତି। ମୁକ୍ତି ଜୀବନ ମୁକ୍ତି ଉଭୟ ମିଠା ଧାମ ଅଟେ। ବିନାଶ ତ ସମସ୍ତଙ୍କର ହେବ। ସମସ୍ତଙ୍କର ହିସାବ କିତାବ ଚୁକ୍ତ ମଧ୍ୟ ହୋଇଥାଏ। ଦଣ୍ଡ ପାଇବାରେ ବିଳମ୍ବ ହୋଇନଥାଏ। ଯେପରି କାଶୀ କଲବଟ ଖାଇବା ଦ୍ୱାରା ପାପରୁ ମୁକ୍ତ ହୋଇଯାଇଥାନ୍ତି, କିନ୍ତୁ ନୂଆ ରୂପରେ ପୁଣି ହିସାବ ଆରମ୍ଭ ହୋଇଯାଏ। ବାକି କେହି ଜଣେ ହେଲେ ମୁକ୍ତିକୁ ଯାଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ଶିବଙ୍କ ପାଖରେ ସମର୍ପଣ ହୋଇ ନିର୍ବାଣ ଧାମକୁ ଚାଲିଯିବୁ। ବାବା କହୁଛନ୍ତି, ଘରକୁ କେହି ଯାଇପାରିବେ ନାହିଁ। ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାକୁ ହେବ। ଇଏ ପ୍ରଥମ ନମ୍ବର ଆତ୍ମା ଅଟନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ ପୁନର୍ଜନ୍ମ ନେଉଛନ୍ତି। ତେବେ ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ପୁନର୍ଜନ୍ମ ନିଶ୍ଚିତ ନେବେ। ତୁମେମାନେ ହିଁ 84 ଜନ୍ମ ନେଇଛ। ଆରମ୍ଭରୁ ତୁମର ପାଠ ଚାଲି ଆସୁଛି। ତୁମର ଏହା କଲ୍ୟାଣକାରୀ ଲିପ୍ ଯୁଗ ଅଟେ। ଏହି ଜନ୍ମରେ ଅଥବା ଏହି ଧାର୍ମିକ ଯୁଗରେ ତୁମେ ଧର୍ମାତ୍ମା ହେଉଛ। ସେସବୁ ହେଉଛି ହଦ୍ର କଥା। ତାହା ହେଉଛି ଧାର୍ମିକ ମାସ, ଧାର୍ମିକ ବର୍ଷ। ଏହା ହେଲା ଧାର୍ମିକ ଯୁଗ। ଏହି ଗୁପ୍ତ ଜନ୍ମ କେବଳ ତୁମ ବ୍ରାହ୍ମଣମାନଙ୍କର ହିଁ ଅଟେ। ବ୍ରାହ୍ମଣମାନେ ହେଲେ ଚୁଟି, ପୁଣି ତୁମେମାନେ ଦେବତା ହେବ। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ଗଳାର ହାର କରୁଛନ୍ତି। ଆମେ ଆତ୍ମାମାନେ ନିରାକାରୀ ଦୁନିଆର ନିବାସୀ ଅଟୁ। ବାବା ସ୍ୱୟଂ କହୁଛନ୍ତି ଯେ ତୁମେମାନେ ଯେତେବେଳେ ଅଶରୀରୀ ଥିଲ, ସେତେବେଳେ ମୋ ପାଖରେ ରହୁଥିଲ। ଏବେ ତୁମେ ଜାଣିଗଲଣି, ଆମେ ପ୍ରଥମେ ପ୍ରଥମେ ସତ୍ୟଯୁଗରେ ଆସିବୁ। ସେଠାରେ ଦେବୀ ଦେବତା ଧର୍ମ ରହିବ। ସେଠାରେ ପୁରୁଷାର୍ଥ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସଙ୍ଗମ ଯୁଗରେ ହିଁ ପୁରୁଷାର୍ଥ କରାଯାଇଥାଏ। ଏହା ସଙ୍ଗମ ଯୁଗ ଅଟେ। ଆଉ ଯେଉଁ ସଙ୍ଗମ ହୋଇଥାଏ, ତାର ଆୟୁଷ ଗଣନା କରାଯାଇ ନଥାଏ। ଏହି ସଙ୍ଗମ ଯୁଗର ଆୟୁଷର ଗଣନା ହୋଇଛି। ଏହା ବହୁତ ଛୋଟ ଯୁଗ ଅଟେ। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ଏହାଙ୍କୁ ପରିବର୍ତ୍ତନ କରୁଛନ୍ତି। ବାକି ଅନ୍ୟ ସବୁ ଯୁଗରେ କିଛି ହୋଇନଥାଏ। ଦୁଇ କଳା କମ୍ ହେବା ଦ୍ୱାରା ରାଜ୍ୟ ବଦଳି ହୋଇଥାଏ। ତୁମକୁ ଏହାର ସାକ୍ଷାତକାର ହୋଇଥାଏ, କିପରି ରାଜତ୍ୱର ହସ୍ତାନ୍ତର ହୋଇଥାଏ। ସଙ୍ଗମ ଯୁଗରେ ବାବା ଆସି ପତିତମାନଙ୍କୁ ପାବନ କରୁଛନ୍ତି। ସେଥିପାଇଁ ଯେବେଠାରୁ ବାବା ଆସିଛନ୍ତି, ଏହି ଯୁଗର ଆୟୁଷ ଗଣନା କରାଯିବ। ତେବେ ନିଶ୍ଚିତ ସିଏ ଆସିଛନ୍ତି ଏବଂ ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ତାଙ୍କର ମୁଖ ବଂଶାବଳୀ ଜ୍ଞାନ ନଦୀ ଏହି ବ୍ରହ୍ମା କୁମାର କୁମାରୀମାନେ ଅଟନ୍ତି, ଯାହାଙ୍କଠାରୁ ହିଁ ଜ୍ଞାନ ମିଳୁଛି। ବାବା କହିଥିଲେ ଯେ ଏଭଳି କୌଣସି ନୂଆ ଚିତ୍ର ତିଆରି କର, ଯାହାଦ୍ୱାରା ବୁଝାଇବା ସହଜ ହେବ।
ସେଥିରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମଧ୍ୟ ଲେଖ। ବାବା ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ତିଆରି କରିଲା ବାଲା ମଧ୍ୟ ହୋସିଆର ହେବା ଦରକାର। ଏହି ଜ୍ଞାନ ଯଜ୍ଞରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ବିଘ୍ନ ପଡ଼ିଥାଏ, ତେଣୁ ସେବା ଢିଲା ହୋଇଯାଏ। ଏବେ ଶିବ ଜୟନ୍ତୀ ଆସିଲା ହିଁ ଆସିଲା, ଯାହାକୁ ବହୁତ ଧୁମଧାମର ସହିତ ପାଳନ କରିବା ଦରକାର। ଦିଲ୍ଲୀରେ ତ ବହୁତ ଧୁମଧାମରେ ପାଳନ ହୋଇପାରିବ। ଉଭୟଙ୍କର କୋଟ୍ ଅଫ୍ ଆର୍ମସର ଅର୍ଥାତ୍ କୂଳ ଚିହ୍ନ ଦେଖାଇବ। ଆମେ ଆମର ଈଶ୍ୱରୀୟ କଥା କହୁଛୁ, ବାବା ହିଁ ହେଉଛନ୍ତି କଲ୍ୟାଣକାରୀ। ପିଲାମାନେ ମଧ୍ୟ ଅନ୍ୟମାନଙ୍କର କଲ୍ୟାଣ କରିଚାଲିଛନ୍ତି, ତେଣୁ ବାବା ଦେଖି ଖୁସି ହେଉଛନ୍ତି। କୁହାଯାଏ ଯେ ଦାନ ପୁଣ୍ୟ ପ୍ରଥମେ ନିଜର ଘରୁ ଆରମ୍ଭ କର। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ, ନଚେତ ସେମାନେ ଉଲୁଗୁଣା ଦେବେ। ତୁମକୁ ବହୁତ ଭଲ ଭଲ ପଏଣ୍ଟସ୍ ମିଳୁଛି। ବହୁତ ସୁନ୍ଦର ଚିତ୍ର ମଧ୍ୟ ରହିଛି। ମାଳା ମଧ୍ୟ କେତେ ସୁନ୍ଦର ଅଟେ। ପ୍ରଥମେ ରୁଦ୍ରମାଳା ହୋଇ ପୁଣି ବିଷ୍ଣୁଙ୍କର ମାଳା ହୋଇଥାଏ। ତୁମେ ବ୍ରାହ୍ମଣମାନେ ହେଉଛ ସତ୍ୟ ସତ୍ୟ ଗୀତା ଜ୍ଞାନଦାତା। ପ୍ରକୃତ ଯାତ୍ରାର ରହସ୍ୟକୁ ତୁମେମାନେ ବୁଝାଉଛ। ଏଠାରେ ରହି ଯଦି ତୁମେମାନେ ଯୋଗର ଯାତ୍ରାରେ ରହିବ, ତେବେ ତୁମର ପାପ ଭସ୍ମ ହୋଇଯିବ। ଏହା ବ୍ୟତୀତ ତମଃ ପ୍ରଧାନରୁ ସତୋ ପ୍ରଧାନ ହେବାର ଆଉ କୌଣସି ଉପାୟ ନାହିଁ। ଯୋଗର ବହୁତ ମହିମା ରହିଛି। ଏଥିରେ ମେହନତ ବି ରହିଛି। ବହୁତ ତୋଫାନ ମଧ୍ୟ ଆସୁଛି। ଏହା ସହଜ ବି ଅଟେ ତ ମୁସ୍କିଲ ବି ଅଟେ। ତୁମ ଯୋଗ ତପସ୍ୟାର ମଧ୍ୟ ଚିତ୍ର ରହିଛି। ରାଜତ୍ୱର ମଧ୍ୟ ଚିତ୍ର ରହିଛି। ରାଜଯୋଗ ଦ୍ୱାରା ତୁମେମାନେ ଦେବତା ହେଉଛ। ତୁମେମାନେ ରାଜଋଷି ଅଟ, ସେମାନେ ହଠ ଯୋଗ ଋଷି ଅଟନ୍ତି। ତୁମର ପ୍ରକୃତ ଜଟା ରହିଛି। ଏବେ ଆମେ ସମସ୍ତେ ବାବାଙ୍କ ଗଳାର ହାର ହୋଇଛୁ ଏବଂ ପରସ୍ପର ଭାଇ ଭାଇ ମଧ୍ୟ ଅଟୁ। ବାବାଙ୍କଠାରୁ ବର୍ସା ମଧ୍ୟ ନିଶ୍ଚିତ ମିଳୁଥିବ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। ସିଏ ନିରାକାର, ଇଏ ସାକାର ପିତା ଅଟନ୍ତି। ଶଙ୍କରଙ୍କ ନିମନ୍ତେ ଦେଖାଇଛନ୍ତି ଯେ ଆଖି ଖୋଲିବା ମାତ୍ରେ ବିନାଶ ହେଲା। ଶଙ୍କରଙ୍କର ପାର୍ବତୀ, ଗଣେଶ ଆଦି ଥିବାର ଦେଖାଇ ତାଙ୍କୁ ଗୃହସ୍ଥୀ କରିଦେଇଛନ୍ତି। ବହୁତ ଅନ୍ଧଶ୍ରଦ୍ଧା ରହିଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସାହୁକାର କରିଥିଲି। ତୁମେ ମନ୍ଦିର ତିଆରି କରି, ଶାସ୍ତ୍ର ରଚନା କରି, ଦାନ କରି, ଫାଲତୁ ଖର୍ଚ୍ଚ କରି କରି ଦୁର୍ଗତିକୁ ପାଇଯାଇଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଥିଲା, ସେଥିପାଇଁ ତ ବାବା ଆସି ବୁଝାଉଛନ୍ତି। ବାବା ତୁମକୁ ତ୍ରିକାଳଦର୍ଶୀ କରୁଛନ୍ତି। ତିନି କାଳର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହା ଧର୍ମ କରିବାର ଯୁଗ, ତେଣୁ ଏହି ସମୟରେ ଧର୍ମାତ୍ମା ହେବାକୁ ପଡ଼ିବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମୁକ୍ତି ଏବଂ ଜୀବନ ମୁକ୍ତିକୁ ଯିବାର ରାସ୍ତା ବତାଇବାକୁ ହେବ। ଏହା ଧର୍ମ କରିବାର ଯୁଗ, ତେଣୁ ଏହି ସମୟରେ ଧର୍ମାତ୍ମା ହେବାକୁ ପଡ଼ିବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମୁକ୍ତି ଏବଂ ଜୀବନ ମୁକ୍ତିକୁ ଯିବାର ରାସ୍ତା ବତାଇବାକୁ ହେବ। 2 ନମ୍ବର ପଏଣ୍ଟ, ଆମର ଏହା ଈଶ୍ୱରୀୟ ଛାତ୍ର ଜୀବନ। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି ଖୁସିରେ ରହିବାକୁ ହେବ। ଆମର ଏହା ଈଶ୍ୱରୀୟ ଛାତ୍ର ଜୀବନ। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି ଖୁସିରେ ରହିବାକୁ ହେବ। ବରଦାନ, ଯୋଗର କରେଣ୍ଟର କମ୍ପନ ଦ୍ୱାରା ବ୍ରାହ୍ମଣ ପରିବାର ରୂପୀ କିଲା ଅର୍ଥାତ୍ ଗଡ଼କୁ ମଜବୁତ କରୁଥିବା ଯଜ୍ଞ ରକ୍ଷକ ହୁଅ। ଯୋଗର କରେଣ୍ଟର କମ୍ପନ ଦ୍ୱାରା ବ୍ରାହ୍ମଣ ପରିବାର ରୂପୀ କିଲା ଅର୍ଥାତ୍ ଗଡ଼କୁ ମଜବୁତ କରୁଥିବା ଯଜ୍ଞ ରକ୍ଷକ ହୁଅ। ଯେପରି ବ୍ରାହ୍ମଣ ପରିବାରକୁ ବୃଦ୍ଧି କରାଇବା ପାଇଁ ଯୋଜନା କରୁଛ, ସେହିପରି ଏବେ ଏଭଳି ଯୋଜନା ମଧ୍ୟ ତିଆରି କର।
ଯାହାଦ୍ୱାରା କୌଣସି ବି ଆତ୍ମା ବ୍ରାହ୍ମଣ ପରିବାରଠାରୁ ଅଲଗା ହୋଇପାରିବ ନାହିଁ। ପରିବାର ରୂପୀ କିଲ୍ଲାକୁ ଏଭଳି ମଜବୁତ କର, ଯାହାକି ତା ଭିତରୁ କେହି ବାହାରି ଯାଇପାରିବେ ନାହିଁ। କୌଣସି ଗଡ଼ ବା ଦୁର୍ଗ ଚାରିପଟେ କରେଣ୍ଟ ତାର ଲଗାଇ ଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ଯୋଗର ପ୍ରକମ୍ପନ ଦ୍ୱାରା କରେଣ୍ଟର ତାର ଲଗାଇ ଦିଅ। ଯେତେବେଳେ ତୁମ ଭିତରେ ଏହି ଯଜ୍ଞ ରୂପୀ କିଲ୍ଲାକୁ ନିଜର ଯୋଗର ଶକ୍ତିଶାଳୀ ପ୍ରକମ୍ପନ ଦ୍ୱାରା ମଜବୁତ କରିବାର ସଂକଳ୍ପ ଜାଗ୍ରତ ହେବ, ସେତେବେଳେ କୁହାଯିବ ଯଜ୍ଞ ରକ୍ଷକ। ସ୍ଲୋଗାନ: ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ, ଯାହାଙ୍କର କର୍ମ ସାଧାରଣ ହୋଇଥିଲେ ମଧ୍ୟ ସ୍ଥିତି ପୁରୁଷୋତ୍ତମ ହୋଇଥିବ। ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ, ଯାହାଙ୍କର କର୍ମ ସାଧାରଣ ହୋଇଥିଲେ ମଧ୍ୟ ସ୍ଥିତି ପୁରୁଷୋତ୍ତମ ହୋଇଥିବ। ଓମ୍ ଶାନ୍ତି।